ସାଙ୍ଗମାନେ, ମୁଁ ଆଜି ପୋଇ ପତ୍ର ଛତୁ ତରକାରୀ କରୁଛି। ଆସନ୍ତୁ ଦେଖିବେ ମୁଁ କେମିତି କରୁଛି।
ଟିକେ ଧୋଇ ନେଲି, ତାପରେ ତାକୁ କାଟିକି ପାଣି ମରିବା ପର୍ଯ୍ୟନ୍ତ ତାକୁ ଭାଜିଲି। ଭାଜି ସାରିଲା ପରେ ତେଲ ପକେଇଲି, ଫୁଟଣ, ଶୁଖିଲା ଲଙ୍କା ପକେଇକି ତାକୁ ଟିକେ ଫୁଟେଇ ଦେଲି। ତାକୁ ଦୁଇଟା ଯାକ ମିଶେଇକି ଆଉ ଟିକେ ଭଲସେ ମିକ୍ସ କରିକି ତାକୁ ଭାଜି ନେଲି। ତାପରେ ବାଟିଥିବା ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା ତା ପେଷ୍ଟଟା ଦେଇ ତାକୁ ଟିକେ ଭଲସେ ପୁଣି ମାନେ ତା ସୋରିଷ ଇଏଟା ଟିକେ ମରିବା ପର୍ଯ୍ୟନ୍ତ ଗ୍ୟାସଟା ତାକୁ ଟିକେ ଭଲସେ ଭାଜି ନେଲି। ପୋଇପତ୍ର ସହ ରଖିଥିବା ସିଝା ଆଳୁ ପକେଇଲି, ଭଜା ହେଇଥିବା ଛତୁ ପକେଇଲି ଆଉ ତାକୁ ଭଲସେ ଟିକେ ଗୋଳେଇ ନେଲି। ଗୋଳେଇ ନେଲା ପରେ ଟିକେ ଅପେକ୍ଷା କଲି। ଟିକେ ଭଲସେ ଟିକେ ଲୁଣ ହଳଦୀ ପକେଇ ତାକୁ ଟିକେ ଭଲରେ ଘାଣ୍ଟି ନେଲି। ଗୋଳେଇ ସାରିଲା ପରେ ପାଣି ଟିକେ ବସେଇକି ତାକୁ ଟିକେ ଗରମ କରି ବାକି ରଖିଥିବା ସେଥିରେ ଟିକେ ଢାଳି ଦେଇ ତାକୁ ପୁଣି ବସେଇ ନେଲି ଫୁଟେଇବା ପାଇଁ। ଫୁଟେଇ ଯାଏ ତାକୁ ଟିକେ ଅପେକ୍ଷା କଲି, ତାକୁ ଘୋଡ଼େଇକି ବସେଇଦେଲି। ଘୋଡ଼େଇକି ରଖିଲା ପରେ ସେ ଟିକେ ଭଲରେ ଟିକେ ଫୁଟିଗଲା ପରେ ତାପରେ ତାକୁ ଆଉ ଟିକେ ଦେଖିକି ଗୋଳେଇ ନେଲି। ବାସ୍, ହେଇଗଲା। ଦେଖନ୍ତୁ, ହେଇ ହେଇ ଆସିଲାଣି। ଆଉ ଟିକେ ହେଇଗଲେ ମୋର ହେଇଗଲା ତରକାରୀ ରେଡ଼ି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ ଆଉ ଲାଇକ୍ କରିବା ପାଇଁ କେବେ ଭୁଲିବେନି ପ୍ଲିଜ୍।